ରଶ୍ମି କହୁଥିଲା ଆମେ ତାଙ୍କୁ ଅପମାନ ଦେଇଛୁ, ଭୈରବୀ କହିଲା ଆମେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛୁ, ଆଉ ଏଇ ସବୁ କଥା ସାହି ସାରା ଲୋକ ଶୁଣୁଥିଲେ। ଭଲ ଲାଗୁଥିଲା? ସେମାନଙ୍କ ସାମ୍ନାରେ ଅପଦସ୍ଥ ହେବାରୁ ଭଲ ତାଙ୍କୁ ମୁଁ ଘର ଭିତରକୁ ନେଇ ଆସିଲି।
ତମେ ମାନେ ମୋ ମାକୁ ଯେମିତି ଇନସଲ୍ଟ କରିଛ, ଦେଖ ମୋ ମାକୁ କେତେ କଷ୍ଟ ହଉଛି, କେତେ ବାଧିଛି ତାକୁ। ତା ଅବସ୍ଥା କ'ଣ ହେଇଗଲାଣି ଦେଖୁଛ ତ, କାନ୍ଦ ବନ୍ଦ ହଉନି ତାର। ଏ ନେ, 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 ପାଣି ପାଣି ପାଣି। ଓ।
ଠିକ୍ ଅଛି, ଏଇସବୁ କଥା ନେଇକି ଆଉ ଆଲୋଚନା କରିବା ଦରକାର ନାହିଁ। ଭୈରବୀକୁ ମୋ ରୁମ୍କୁ ନେଇକି ଯା, ସେ ସେଇଠି ଟିକେ ଆରାମ କରୁ।
ହଉ, ଠିକ ଅଛି ମା, ଆସେ। ଆ ଆ ଆ, ଆଉ କାନିଆ।
ମା, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ଭୈରବୀ ମାଉସା ରଶ୍ମିକୁ କାହିଁକି ଆମ ଘରକୁ ଆଣିଲ?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସେ ଭୂମିଙ୍କୁ ଏତେ କଥା ଶୁଣେଇଲେ, ଭୂମିଙ୍କୁ ବହୁତ କଷ୍ଟ ହେଇଥିଲା। ଖାଲି ସେତିକି ନୁହେଁ, ଭୈରବୀ ମାଉସୀ ଆଉ ରଶ୍ମିଙ୍କ ପାଇଁ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଇଛି। ସେ କଥା ତମେ କ'ଣ ଜାଣିନା କି ମା? ମାଉସୀ ଏମିତି ବହୁତ କିଛି କାମ କରିଛନ୍ତି ଯେଉଁ କଥା ତମକୁ ମୁଁ ଏପର୍ଯ୍ୟନ୍ତ ଜଣେଇବି ନାହିଁ। ସେମାନେ ଏଠି ରହିବାଟା ଠିକ୍ ନୁହେଁ ମା। ସେମାନେ ଏଠି ରହିଲେ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେବ, ବହୁତ ଡିଷ୍ଟର୍ବାନ୍ସ ହେବ।
ହଁ ମା, ଆକାଶ ଏକଦମ ଠିକ୍ କହୁଛନ୍ତି। ପିଇସି ମାଙ୍କର ଯଦି କିଛି ବି ହେଲ୍ଥ ଇସ୍ୟୁ ଥାନ୍ତା ନା, ମୁଁ ତାହେଲେ ମାନବିକତା ଦୃଷ୍ଟିରୁ ତାଙ୍କୁ ବାହାରେ ହିଁ ଟ୍ରିଟମେଣ୍ଟ କରିଦେଇଥାନ୍ତି। ହେଲେ ସେମିତି କିଛି ବି ଅସୁବିଧା ହେଇନି।
ମୁଁ ଜାଣିଛି ଭୂମି, କୋଉଟା ସତ କୋଉଟା ମିଛ। ମୋତେ ସବୁ କିଛି ଜଳ ଜଳ କରି ଦେଖାଯାଉଥିଲା, ହେଲେ ତମମାନଙ୍କୁ ଦିଶିଲାନି।
କ'ଣ?
ଘର ବାହାରେ ରଶ୍ମି ଆଉ ଭୈରବୀ ଯେମିତି ପାଲା କରୁଥିଲେ, ଆମ ସାହି ସାରା ଦେଖୁଥିଲେ। ରଶ୍ମି କହୁଥିଲା ଆମେ ତାଙ୍କୁ ଅପମାନ ଦେଇଛୁ, ଭୈରବୀ କହିଲା ଆମେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛୁ, ଆଉ ଏଇ ସବୁ କଥା ସାହି ସାରା ଲୋକ ଶୁଣୁଥିଲେ। ଭଲ ଲାଗୁଥିଲା? ସେମାନଙ୍କ ସାମ୍ନାରେ ଅପଦସ୍ଥ ହେବାରୁ ଭଲ ତାଙ୍କୁ ମୁଁ ଘର ଭିତରକୁ ନେଇ ଆସିଲି।
ଏତେ ଦିନ ପରେ ଆମେ ପୁରା ଫ୍ୟାମିଲି ମିଶି କେତେ ମଜାମସ୍ତି କରୁଥିଲୁ, ହେଲେ ତାଙ୍କ ପାଇଁ ସବୁ ସ୍ପଏଲ୍ ହେଇଗଲା।
ହଁ, ଆମ ଗେମ୍ଟା ବି କମ୍ପ୍ଲିଟ୍ ହେଇପାରିଲାନି।
ଏନିୱେ, ଚାଲ ସବୁ ଶୋଇବାକୁ ଯିବା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।